ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ ଆଉ ଗୋଟିଏ ଭାଇରାଲ ମ୍ୟାଥ୍ କ୍ୱେଶ୍ଚିନ୍ ସଲ୍ଭ କରିବା। ଏଇଟା ତୁମମାନଙ୍କ ପାଇଁ ବହୁତ ହି ସହଜ ଲାଗିବ, ଆରାମସେ ସଲ୍ଭ କରିପାରିବ। ଯଦି ପୂର୍ବ ଭିଡ଼ିଓ ସବୁ ଦେଖିଛ, ଯେଉଁମାନେ ବି ଦେଖିନ ସେମାନେ ଯାଇକି ପୂର୍ବ ଭିଡ଼ିଓ ସବୁ ଦେଖିପାରିବ, ଯେଉଁଥିରେ କି ଆମେ ଆହୁରି ବି ବହୁତ ସାରା ଏମିତି ମ୍ୟାଥ୍ କ୍ୱେଶ୍ଚିନ୍ ସଲ୍ଭ କରିଛନ୍ତି। ଦେଖିବାକୁ ତ ବହୁତ ହି ସହଜ ଲାଗୁଛି, କିନ୍ତୁ ଟିକେ ବି ଯଦି ପ୍ଲସ୍ ମାଇନସ୍ରେ ଏପଟ ସେପଟ ହେଲା, କ'ଣ ହେଇଯିବ? ପୁରା ଉତ୍ତର ଭୁଲ ଆସିଯିବ। ମୁଁ କ'ଣ କହିଥିଲି? ଯେତେବେଳେ ବି ଏମିତି ଟାଇପ୍ର କ୍ୱେଶ୍ଚିନ୍ସ ଆସୁଛି, ଆମେ ତାକୁ କେମିତି ସଲ୍ଭ କରିବା? ବଡମାସ୍ ରୁଲ୍ ଆପ୍ଲାଏ କରିକି ସଲ୍ଭ କରିବା। ତ ବଡମାସ୍ରେ ଆଉ ଗୋଟେ ଜିନିଷ ଆମେ କ'ଣ ଜାଣିଥିଲେ? ଏ ଯେଉଁ ରୁଲ୍ରେ ବଡମାସ୍ରେ କ'ଣ bracket of division, multiplication, addition, subtraction. ତ ଏଇଠି ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍, ଆଡ଼ିସନ୍ ଆଉ ସବଟ୍ରାକ୍ସନ୍, ଏଇଟାକୁ ସେମ୍ ପ୍ରାୟୋରିଟି ଦିଆଯାଇଥାଏ, ମଲ୍ଟିପ୍ଲିକେସନ୍ ଡିଭିଜନକୁ, ଆଡ଼ିସନ୍ ଆଉ ସବଟ୍ରାକ୍ସନ୍କୁ। ତ ଯେତେବେଳେ ବି ଏଇଟା କ'ଣ ଗୋଟେ ପ୍ରିଫରେନ୍ସରେ ଆସୁଛନ୍ତି, ସେତେବେଳେ ସବୁବେଳେ ଲେଫ୍ଟରୁ ରାଇଟ୍କୁ ହିଁ ସଲ୍ଭ କରିବ। ଯେମିତିକି ଏଇଠି କ୍ୱେଶ୍ଚିନ୍ ରହିଛି, ଗୋଟେ ପ୍ରିଫରେନ୍ସରେ ରହିଛି, ଆମେ କ'ଣ କରିବା? ମଲ୍ଟିପ୍ଲିକେସନ୍, ଡିଭିଜନ୍, ଆଡ଼ିସନ୍, ସବଟ୍ରାକ୍ସନ୍ ଯାହା ବି ରହୁଛି, ତାକୁ ଲେଫ୍ଟରୁ ରାଇଟ୍କୁ ସଲ୍ଭ କରିବା। କ୍ୱେଶ୍ଚିନ୍ ଏଇଠି ଦେଖିପାରୁଥିବ, 7 plus 7 divided by 7 plus 7 multiply by 7 minus 7 ରହିଛି। ତ ଏଇଠି ଆମେ କ'ଣ ପ୍ରଥମେ ଡିଭିଜନ୍, ତାପରେ ମଲ୍ଟିପ୍ଲିକେସନ୍ ସଲ୍ଭ କରିବା। ଏଇଠି ଯଦି ଫାର୍ଷ୍ଟ ମଲ୍ଟିପ୍ଲିକେସନ୍ ରହିଥାନ୍ତା, ତାପରେ ଡିଭିଜନ୍ ରହିଥାନ୍ତା, କ'ଣ କରିଥାନ୍ତେ? ମଲ୍ଟିପ୍ଲିକେସନ୍କୁ ହିଁ ଆଗ ସଲ୍ଭ କରିଥାନ୍ତେ। ଏଇଠି ଡିଭିଜନ୍ ଦେଇଥିଲେ ବି, କାହିଁକି ନା ଦୁଇଟା ଯାକକୁ ସମାନ ପ୍ରାୟୋରିଟି ଦିଆଯାଇଥାଏ, ତ ଲେଫ୍ଟରୁ ରାଇଟ୍କୁ ହିଁ ସଲ୍ଭ କରିବ। ଏଇଠି ଆମର ଲେଫ୍ଟରୁ ରାଇଟ୍କୁ ସଲ୍ଭ କଲେ ମଧ୍ୟ ଫାର୍ଷ୍ଟ ଡିଭିଜନ୍ ଆସୁଛି, ତ ଡିଭିଜନ୍ ଫାର୍ଷ୍ଟ କରିବା। 7 plus 7 divided by 7 କେତେ ଆସିବ? 1 ପ୍ଲସ୍ ମଲ୍ଟିପ୍ଲିକେସନ୍ ସଲ୍ଭ କରିବା, 7 multiply by 7, 49 minus 7। ଏବେ କ'ଣ ଅଛି ଏଇଠି? ସବୁତକ ପ୍ଲସ୍ ରହିଛି ଆଉ ଲାଷ୍ଟରେ ମାଇନସ୍ ରହିଛି। ତ ଠିକ୍ ସେମିତି ଲେଫ୍ଟ ଟୁ ରାଇଟ୍କୁ ସଲ୍ଭ କରିବା। 7 ପ୍ଲସ୍ 1 କେତେ ଆସିବ? 8 plus 49 minus 7। 8 plus 49 କେତେ ଆସିବ? 57 minus 7। ତ ଆନ୍ସର୍ କେତେ ଆସିଗଲା? 50। ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି 50। ବୁଝିପାରିଲ ନା କେମିତି ସଲ୍ଭ କରିବ? ସବୁବେଳେ ବଡମାସ୍ ରୁଲ୍କୁ ଆପ୍ଲାଏ କରିକି ହିଁ ସଲ୍ଭ କରିବ, ନହେଲେ ଏଇ ଯେଉଁ ଉତ୍ତର ଆସିଲା, ଏଇଟା ଭୁଲ ଆସିଯାଇଥାନ୍ତା। ତମେ ଯଦି ଏଇଠି ଫାର୍ଷ୍ଟ କ'ଣ କରିଥାନ୍ତ? 7 ପ୍ଲସ୍ 7 କେତେ ଆସିଥାନ୍ତା? 14। 14 divided by 7, 2। 2 plus 7, 9। 9 multiply by 7, 63। 63 minus 7। ଦେଖୁଛ ତ, ଆନ୍ସର୍ ପୁରା ଭୁଲ ଆସିଯାଉଛି ଯଦି ତୁମେ ଏମିତି କରି କରି ଯିବ। ସେଇଟା ବି କିଛି ଭୁଲ ନାହିଁ, ମଲ୍ଟିପ୍ଲିକେସନ୍, ଆଡ଼ିସନ୍, ସବଟ୍ରାକ୍ସନ୍ କିଛି ଭୁଲ ରହୁଛି କି ନାହିଁ, କିନ୍ତୁ ସେହି ଉତ୍ତର ଭୁଲ ଆସିଯିବ। ଯେତେବେଳେ ବି ଏମିତି ଟାଇପ୍ର କ୍ୱେଶ୍ଚନ୍ ଆମେ ଦେଖୁଛନ୍ତି, ତାକୁ ଆମେ କେବଳ ବଡମାସ୍ ରୁଲ୍ ଆପ୍ଲାଏ କରିକି ସଲ୍ଭ କରିପାରିବା। ସବୁବେଳେ ବଡମାସ୍ ରୁଲ୍ ଆପ୍ଲାଏ କରିକି ସଲ୍ଭ କରିବ, ବହୁତ ହି କମ୍ ସମୟରେ ଉତ୍ତର ଆସିଯିବ ଆଉ ଏଇଟା ହିଁ ଠିକ୍ ଉତ୍ତର। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ ଏଇଠି, 60 ଡିଭାଇଡେଡ୍ ବାଇ 5, ବ୍ରାକେଟ୍ରେ ରହିଛି 7 ମାଇନସ୍ 5। ତ ବଡମାସ୍ରେ କ'ଣ ଆସିବ? ଫାର୍ଷ୍ଟରେ ବ୍ରାକେଟ୍ ଅଛି, ତ ଏଇଠି ଆମେ କ'ଣ କରିବା? ଫାର୍ଷ୍ଟରେ ଆମେ ବ୍ରାକେଟ୍କୁ ସଲ୍ଭ କରିବା। ମଲ୍ଟିପ୍ଲାଏ ଅଛି କିନ୍ତୁ ବ୍ରାକେଟ୍ ରହିଛି ଯେହେତୁ, ଫାର୍ଷ୍ଟ ଆମେ ବ୍ରାକେଟ୍ ସଲ୍ଭ କରିନେବ, ତାପରେ ଯାଇକି ଡିଭିଜନ୍ ମଲ୍ଟିପ୍ଲିକେସନ୍ କରିବା। ତ ବ୍ରାକେଟ୍ ସଲ୍ଭ କରିନେଲେ କେତେ ଆସିବ? 60 ଡିଭାଇଡେଡ୍ ବାଇ 5, ଏଠି ବ୍ରାକେଟ୍ରେ ଆସିଗଲା 2। ବ୍ରାକେଟ୍ ମାନେ କ'ଣ? Multiplication, division, multiplication same priority ଦିଆ ହୁଏ, ତ ଆମେ ଲେଫ୍ଟ ଟୁ ରାଇଟ୍କୁ ସଲ୍ଭ କରିବା। 60 ଡିଭାଇଡେଡ୍ ବାଇ 5 କେତେ ଆସିବ? 12। ଏଇଠି ରହିଛି 2, ମଲ୍ଟିପ୍ଲାଏ ହେଇକି ଆନ୍ସର୍ କେତେ ଆସିଲା? 24। 24 ହେଉଛି ରାଇଟ୍ ଆନ୍ସର୍, ଠିକ୍ ଉତ୍ତର। ଏଇଟାକୁ ଆଉ ଗୋଟେ ମେଥଡ଼ରେ କେମିତି ସଲ୍ଭ କରାଯାଏ ଦେଖ। 60 divided by 5, bracket solve କରିଦେଲେ କେତେ ଆସିଯିବ? 7 ମାଇନସ୍ 5, 2 ଆସିଗଲା। ତ ଏଇଠି କେତେ ଜଣ ଏମିତି କରିଦିଅନ୍ତି, 60 ଡିଭାଇଡେଡ୍ ବାଇ, ଆକୁ ଫାର୍ଷ୍ଟ ମଲ୍ଟିପ୍ଲାଏ କରିଦିଅନ୍ତି 10। 60 ଡିଭାଇଡେଡ୍ ବାଇ 10, ଉତ୍ତର କେତେ ଆସିବ? 6। ଦେଖିଲା ନା, ପୁରାପୁରି ଅଲଗା ଆସିଗଲା ଉତ୍ତର। ଏଇଠି 24 ଆସିଛି, ଏଇଠି 6 ଆସିଛି। ତ କେଉଁ ଉତ୍ତରଟା ଠିକ୍ ହେବ? ଏଇଟା ଭୁଲ, 6 ରାଇଟ୍ ଆନ୍ସର୍ ନୁହେଁ। ଠିକ୍ ଉତ୍ତର ଆମର 24 ଆସିବ। ସବୁବେଳେ ଏ ମେଥଡ଼ରେ ହିଁ କ୍ୱେଶ୍ଚିନ୍କୁ ସଲ୍ଭ କରୁଥିବ, ଯାହାଦ୍ୱାରା କି ଠିକ୍ ଉତ୍ତର ଆସିବ। ତ ଏ ମେଥଡ଼ ଫଲୋ କରିବନି, ଭୁଲ ହେଇଯିବ ଉତ୍ତର। ବୁଝିପାରିଲ? ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ ଏବଂ ଯଦି କିଛି ବି ଡାଉଟ୍ ରହୁଛି, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ପଚାରିପାରିବ।